ଏଇଟା ଆମ NH ଯାଉଛି ଗୁଗୁଲ। ଏ ହେ, ବାଲ୍ଟିଟା ଆଣିଲିନି। ବାଲ୍ଟିଟା ଆଣିଥିଲି, ଥୁଆ ନେଇ ଆସୁନି, ଯାଉନୁ, ଘରେ ଅଛି। ଏଇଟା ଆମ ମିନି ଗଡ଼ିଆ। ଏଇଟା ଆମ ଗାଁ। ଏଇଟା ମୋ ଗୋଲୁ। ମୋ ଗୋଲୁ ବଡ଼ ହେଇଗଲାଣି, ସାଇକେଲ ଚଢୁଛି। ଏଇଟା ତା ମାର ସାଇକେଲ, 2001 ମସିହାର ସାଇକେଲ। ନା, ତା ପୂର୍ବର, 2001 ନାହିଁ, 2000 ପୂର୍ବର। ଏଇଟା ଆମ ଗଳି। ପୁରା ଗଳିଟା ପୁରା ଏମିତି ହେଇଯାଇଛି, ପୁରା ଶିଉଳି। ଯାଉଛୁ ଆମ ଘର ଗଳି। ଆମ ଘର ବଣ। ଏଇଟା ମୋ ବୋଉର ବାଡ଼ି। ମୋ ବୋଉ ଲଗେଇଛି ଏଠି ଖଡ଼ା ଆଉ କ'ଣ କ'ଣ ଲଗେଇଛି ମୁଁ ଜାଣିନି। ଏଇଟା ଲଗେଇଛି ଏଠି। ଆମ ବାଡ଼ି ବଣ ହେଇଛି। ଇଏ ଆମ ଟ୍ୟୁବୱେଲ୍, ଇଏ ଆମ ରାଣିଆ।
ସାଇକେଲ ଭାଙ୍ଗିଯିବ ଏଥିରେ ବସ।
ସାଇକେଲ ସମସ୍ତେ ଚାଲିକି ଯିବା।
ଯାଅ, ତମେ ପଳାଅ, ମୁଁ ଯାଇକି ସେଠି ତମ ପାଇଁ ପତ୍ର ପତ୍ର ପକେଇକି ରଖୁଛି ନା।
ଖାଇ ଦେଇଥିବୁ ଆମ ଲାଗି, ଆମେ ଯାଉଛୁ ପତ୍ର ଉଠେଇବୁ।
ଇଏ ଆମ କାଣ୍ଡି ସବୁବେଳେ ତାର ମୋଟୋ ହଉଛି ଝଗଡ଼ା କରିବା, ହେଲା।
ମୋ ଗୋଡ଼ ଦରଜ ସକାଳ ଯାଅ, ମୁଁ ଜମା ଚାଲିପାରିବି ନା, ମୋ ଗୋଡ଼ ହାତ ପୁରା ଦରଜ।
ହଁ, ତୁ ଯା, ଝାଟେଇ ଯା।
ଇଏ ଆମର ସବୁ ତିନି ଜଣ ବୋଦି ନା, ନିଜ ଫଟୋ ଦେଖଉନୁ, ନିଜ ଫଟୋ ଦେଖା।
ନିଜର ଫଟୋ ନାହିଁ, ତମେ ସବୁ ମୋ ପରଛାଇ।
ମୁଁ ନମ୍ବର 1, ଇଏ ନମ୍ବର 2, 3, ଇଏ 4।
ଇଏ ଆମର ଶ୍ରେଷ୍ଠ ଝାଟେଇ ଆୱାର୍ଡ଼ ମିଳିଲା, ଫାର୍ଷ୍ଟ ପ୍ରାଇଜ୍ ମିଳିବ। ଇଏ ସେକେଣ୍ଡ ହବ ଆଉ ସେଇଟା ଥାର୍ଡ଼ ହବ। ଆଉ ମୁଁ ସବୁବେଳେ ଟପ୍ ଲେବୁଲରେ ରହିବି ଭାବୁଛି। ଆମେ ଯାଉଛୁ ଖାଇବା ପାଇଁ, ମାଗଣା ଖାଇବାକୁ ଟିକେ ଭଲ ଲାଗେ। ଆମେ ଯାଉଛୁ ଖାଇବା ପାଇଁ। ସାଇକେଲ ଚଲେଇ ପାରୁନି।
ଆସନା ରେ ଆସନା, ଆସନା ରେ ଆସନା, ଗାଡି ଦେଖି ରହିଯାଉଛି।
ଗାଡ଼ି ଦେଖି ରହିଗଲା। ଏବେ ପୁଣି ଚଲେଇବ। ଏଇଟା ତା ମାମା ସାଇକେଲ ସେ ଚଲାଉଛି। ଆମେ ଯାଉଛୁ। ମାଉସୀ।
ଥରେ ପଡିଥିଲୁ ତ ଆମର ବାଡିଆ ବାଡି ବନ୍ଧ ଉପରେ ନୁହଁ, ରଖିବ ନା ଆଗରେ ପଡିଥିଲୁ।
ହଉଛ ସେମିତି ଆଉ।
ସିଏ ବସିକିନା
ମାଡ଼େଇ କିଛି କାମ ନାହିଁ, ଖାଲି ଇଏ କରୁଛି। ଲୋକ ବୋଧେ ଖାଇସାରିଲେଣି, ବାସନ ମାଜିବାକୁ ପଡ଼ିବ ବୋଲି ପଳେଇ ଆଇଲା। ହଁ, ଆଇଲୁଣୁ? ସାଇକେଲ ଯାଇଲୁ, ଆମେ ଚାଲି ଚାଲି ଯାଉଛୁ। ଯୋଉ କ'ଣ ବାସନ ମାଜିବା ପାଇଁ ଡାକୁଛୁ ନା ସଇଲାଣି? ଖାଇବା ଅଛି ନା ସଇଲାଣି? ବାସନ ମାଜିବା ପାଇଁ।
ଚାଲ ତାହେଲେ ଫେର।
ଡାକୁଛନ୍ତି। ତୁ ବା କହିଲୁ ଚାଲେ ଯାଇକି ପତ୍ର ପକେଇଥିବୁ ବୋଲି।
ଜୋର ଜବରଦସ୍ତି ଆଉ ସ୍ନେହରେ ଡାକୁଛନ୍ତି, ଚାଲ।
ହଁ, ଆମେ ତ ଖାଲି ସ୍ନେହରେ ଭାସି ଯାଉଛୁ। ଆରେ अब ଖାଇକି ଫେରୁଛନ୍ତି, ଆମେ ବି ଯାଉଛୁ।
ଝଗଡ଼ା।
ଇଏ ବୁଢ଼ା ବୁଢ଼ାର ହଉଛି କ'ଣ ଦେଖିକି ସମ୍ମାନ ଝରି ପଡୁଛି ଲୋ। ତୁ ମତେ ଇଏ କରୁଛୁ, ପାଣି ପକା।
ଧର୍ମ। ଗୁଗୁଲ ପୋଛି ଖାଉଛି। ତମେ ଦି ଜଣ ପୋଛି ଖାଅ, ଦେଖି କେତେ କେତେ ଖାଉଛ।
ତୁ ଯା, ତୁଳସୀ ନେଇକି ତୁ ଆଗ ମୋ ଚାବି ଦେ।
ଖାଇସାରିଲା ପରେ ବାଡ଼ିଆ ପିଟା। ତା ଚାବି ତାକୁ ଦେଇଦେ ମା, ତା ଦେଇଦେ, ଆମେ ଆମର ଚାଲିକି ଯିବା ତା ସାଙ୍ଗେ।
ଚିରୁଗୁଣି ପୁତୁଳି।
ଏଇଟା ଆମର ଶାନ୍ତଟା। ଏଇଠି ଆମର ନବୀନ ବାବୁ ଏପର୍ଯ୍ୟନ୍ତ ଆମର ଅଛନ୍ତି, କିନ୍ତୁ କ୍ୟାପିଟାଲରେ ନବୀନ ବାବୁଙ୍କୁ ଅଣଦେଖା କରାହେଉଛି, ତାଙ୍କୁ କଢ଼ା ହେଉଛି। ଏଇଟା ଆମକୁ ଭଲ ଲାଗୁନି। ତୁ କିଛି କର ନ କର, ଗଛର କିଛି ନ ହଉ, ବହୁତ ପୁରୁଣା ଗଛ।
ନେ।
ପଡ଼ିଯିବ, ମତେ ଡର ମାଡୁଛି। ଏଇଟା ଧରିବାକୁ।
ସେଠି ଦେଖ, ନଈ ଉପରେ ଝୁଲୁଛନ୍ତି, ତୁ ଏହାକୁ ଧରିକି ଝୁଲୁଛୁ।
ୱାଓ!
ତଳେ ରଖିନ
ନଈ ଉପରେ ଝୁଲୁଛନ୍ତି, ଏମିତି
ଛୋଟ ଛୁଆଟା।
ଗୋଡ଼ ଖସିବ।
ସେখানে କାଳିଆ ପଳଉଛି, ପଡିବ ଯଦି ଖସିକିନା ମୁଣ୍ଡ ଫୁଣ୍ଡ ଫୁଟି ଯାଉଛି ପଥରରେ।
ହାଟୁ ସେ ବୁଝିବ।
ଓ ୱାଓ, ଗ୍ରେଟ୍, ୱାଓ ୱାଓ! ଆମ ଗାଁର ସାହସୀ ପିଲାମାନେ, ଏମାନେ ଦେଶର ଭବିଷ୍ୟତ। ଦେଖନ୍ତୁ, ହଁ।
ଭବିଷ୍ୟତ ପୁରା ଉଜ୍ଜଳ କରିବେ ମାନେ।
ଏମାନେ ଦେଖନ୍ତୁ କେଡ଼େ ପୁରା ମାଙ୍କଡ଼ର ଭାଇ ବନ୍ଧୁ କୁଟୁମ୍ବ ପୁରା। ଆମେ ଯେମିତି ଆମକୁ ଭାବୁ, ଇଏ ବି ସେମିତି। ହଁ, କିଛି ହବନି, କିଛି ହବନି ପୁରା।
ଏଇ ଭଁରା ଖାଉଛି।
ଓ, ଏଇ ମଝିରେ କୋଉଠି? ସେଇଠି ମଝିରେ।
ଏଇଟା ଆମ ପୁରୁଣା ବରଗଛ। ଆକୁ ଆମେ ପୁରା ଛୋଟ ହେଇଥିଲୁ, ସେବେଠୁ ଏ ବରଗଛ ଅଛି।
ସେ କାଳିଆ ନଉଟି ପଡିବ, ପଡିଗଲେ ମୁଣ୍ଡ ଫୁଣ୍ଡ ଛତୁ ହେଇଯାଇଥିବ।
କାହିଁକି ନଈ ଭିତରେ ପଡ଼ିବ, ପାଣି ଭିତରେ।
ହଁ, ସେ ଫେଣା।
ଏଇ ଆସ, ଆମେ ତଳକୁ ଯିବା, ସେଇଠି ଝୁଲିବା।
ହଁ।
ଆଉ ପଡିଯିବ, ଆମେ ସମ୍ଭାଳି
ସେଠି ନୁହେଁ, ସେଠି ନୁହେଁ, ଏଇ ସେଇଠି ସେଇଠି।
ସିଦ୍ଧାନ୍ତ ମାକୁ ଫୋନ କରିବି, ଏବେ ଦବ ବସି।
ଏ ତୁ କଣ ଏଠି ଏକୁଟିଆ ହେଇଛୁ?
ସେ ଭଲ ପିଲାଟା, ଆମର ସୁଧାର ପିଲା। ଜମା ଯିବ ନା, ଆମେ ସୁଧାର ପିଲା। ସାଇକେଲରୁ ମାନେ ଚଢିକି ହାତ ଭାଙ୍ଗି ଦେଇକି ଭାରି ସୁଧାର ପିଲାଟା।
ଆମ ଝାଟି ଏଇଠି ବସିଛି, ଦର୍ଶକ।
ହଁ, ଆମେ ଦର୍ଶକ, ତମେ ବି।
ଏଟା ଝୁଲୁନାକୁ ଅଟକି ଗଲା ବେ।
କାଳିଆ ଝୁଲୁନି ତ, ଡର ଲାଗୁଛି ନା କଣ?
ନା ମ, ଡରୁନି ନା, ଖୁସି ଆଉ।
ଇଏ କାଳିଆ ଝୁଲ ବା।
ଆମେ ଦେଖୁଛୁ।
ଏଇ କାଳିଆ ନା ଏଇଠି ଦେବା ଯାଇକି ଛାପାରେ।
ଆଚ୍ଛା, ତୁ ଡରୁନୁ କାଇଁ କାଳିଆ ନା?
ଏ ବା ବା କିରେ ବା।
ବା କିରେ?
ବା।
ନା ମ, ସେଟା ବିଛୁତି ଅଛି, ବିଛୁତି ଅଛି। ନା।
ନଈରେ ପାଣି ଆସିଛି, ଏବେ ଇଏ ଯିବ।
ସାହସୀ ପିଲା।
ସାହସୀ ପିଲା କାଳିଆ ସେ ବହୁତ।
ସାହସୀ ପିଲା ଏବେ ଝୁଲିବାକୁ ଯାଉଛନ୍ତି, ଦେଖନ୍ତୁ ଦର୍ଶକ।
ଦର୍ଶକ ବନ୍ଧୁ, ମୁଁ ହଉଛି ରିପୋର୍ଟର ଗୁଗୁଲୁ।
କହ କହ।
ଆପଣ ଦେଖିପାରୁଛନ୍ତି, ଆମ ଗାଁର ସାହସୀ ପିଲା ଏଠି ନଈ ଉପରେ ଦୋଳି ଖେଳୁଛନ୍ତି। ସେ ଦୋଳି ସାହାଯ୍ୟରେ ନୁହଁ, ବର ଗଛର ଯୋଉ ହେଲା ସେଇଟାରେ।
ଚେର, ଚେର।
ଇରେ କାଳିଆ ଝୁଲୁନୁ।
ତା ଚେରଟା ଏବେ ଉଡୁଛି, ସେ ତାକୁ ଧରିବା ପାଇଁ ଯାଉଛି। ଚେରଟାକୁ ଏବେ ଭଲସେ ଧରିବ।
ତାପରେ ଝୁଲିବ।
ଏବେ ଝୁଲୁ।
ଧରିକି ଏବେ ସେ ଗୀତଟା କ'ଣ?
ଝୁଲରେ ନିତାଇ ଝୁଲ ମୋ ଘରଙ୍କ। ଆରେ, ତାକୁ କଣ ଝୁଲାଉଛୁ କାଳିଆ? ନିଜେ ଝୁଲୁ।
ଆମ ଗାଁରେ ସମସ୍ତେ ଏମିତି ବିଚକ୍ଷଣ, ମୋତେ ଛାଡ଼ିକିରି।
ସତରେ ତୋତେ ଛାଡ଼ି?
ଆଉ କଣ, ମୁଁ କଣ ବିଚକ୍ଷଣ?
କଣ ତା ନାଁ? ତା ନାଁ କଣ?
କାଳିଆ।
ନା ନାଇଁ।
ସେପଟଟା।
ରୁଦ୍ର, ରୁଦ୍ର, ରୁଦ୍ର।
ରୁଦ୍ର। ଆରେ, ତମେ ଝୁଲିଲେ ତମେ ୟୁଟ୍ୟୁବରେ ଫେମସ୍ ହବ, ଜାଣିପାରୁନ?
ଝୁଲା ଝୁଲା।
ମୁଁ ବି କିନ୍ତୁ ଡରୁଥିଲି ସେଇଠି ଝୁଲିବାକୁ।
ଛୋଟ ବାଳକଟେ ସାହସୀ ପିଲା, ବଢିଆ। ଛୋଟ ବାଳକଟେ ବଢିଆ ଖେଳୁଛି।
ଆମ ଗାଁର ଦ୍ୱିତୀୟ ସାହସୀ ପିଲା। ଏବେ ସାହସୀ ପିଲା ବି ଆମର ଦୌଡ଼ି ପଳେଇଲେ।
ଶାଶୁ ହେଲେ ଦୌଡ଼ା କମ୍ପିଟିସନ କରୁଛନ୍ତି, ସାଇକେଲଟାକୁ ଫୋପାଡ଼ି ଦେଇଛନ୍ତି, ଉଠେଇବାକୁ ଦଉଛନ୍ତି।
ଛାଡ଼ କରୁଛନ୍ତି। କି ଓଡ଼ିଆ କହୁଛି।
ହଉ ଆସ, ଆମେ ଟିକେ ଘରକୁ
ଆଉ ଦେଖନ୍ତୁ, ଆମ ଗାଁର ଆଉ ଗୋଟେ ସାହସୀ ପିଲା।
ଟଲି ଚଲାଉଛନ୍ତି।
ଟଲି ଗଡ଼ି ଯାଉଛି ପଛପଟିଆ।
ବ୍ରେକ୍ ମାରତା।
ଗାଡ଼ି ଉଠୁନାହିଁ।
ଆମର ଆଉ ଗୋଟେ ବାହୁବଲି ଆସିଗଲେ, ଦେଖ।
ବଡ।
ଏଇ ବେଶୀ ନା ବେଶୀ। ଆରେ, ଏଟା ବଦମାସ ଗୁଡ଼ା ରେ, ଛାଡ଼ ଛାଡ଼। ଉପରକୁ ଉଠେଇବ ନା କ'ଣ?
ଗାଡ଼ି ପଳେଇବ ତ ସେଠି ଟେକା ନାହିଁ।
ଟେକା ଦିଅ, ଟେକା ଦିଅ, ଟେକା ଦିଅ।
ମୁଁ ବ୍ରେକ୍ ମାରୁଛି ଖାଲି।
ଆ ଆସୁନୁ।
ଆସୁନ, କୃଷ୍ଣ ରୂପ ଧରିକି ଠିଆ ହେଇଗଲା।
ଇଏ ଆମ ସୁନ୍ଦରୀ ପୁରା ମାରାଥନ ଦୌଡ଼ିଲା ଭଳିଆ ଦୌଡ଼ିଲା, ମାରାଥନ ଦୌଡ଼ିଲା। ରାସ୍ତାରେ ଯେମିତି କିଛି ନ ହୁଏ। ଏଇ ପଡ଼ିବ, ଗୋଡ଼ ହାତ ଛିଣ୍ଡିବ, ତାପରେ ଜାଣିବ। ଚାଲ।
ଦର୍ଶକମାନେ ଦେଖନ୍ତୁ, ଆମ ଗାଁରେ ମ୍ୟାରାଥନ ରେସ୍ରେ ଇଏ ଜିତିଛନ୍ତି।
ଧଦଳା ସାଇକେଲ, ଧଦଳା ସାଇକେଲ। ଏବେ ଗୁଲୁ ଦେଖିବ, ଗୁଲୁ ଦେଖିବ। ଏଇଟା ଆମ
ତମେ ତ ଚାଲି ଚାଲି ଯାଉଛ, ତମ ପାଖରେ ତ ସାଇକେଲ ବି ନାହିଁ। ମୋ ପାଖରେ ଧଡ଼ଧଡ଼ା ସାଇକେଲ ଅଛି।
ଆମେ ଚାଲି ଚାଲି ଯାଇକି ବି ବହୁତ ଖୁସି।
ମୋର ପ୍ରେଷ୍ଟିଜ ଅଛି, ତୋର ନାହିଁ।
ସରି, ସାଇକେଲ।
ତମେ ଚାଲି ଚାଲି ଯାଉଛ, ତମର ପ୍ରେଷ୍ଟିଜ ନାହିଁ। ମୁଁ ସାଇକେଲରେ ଯାଉଛି ମାନେ ମୋ ପାଖରେ ପଇସା ଅଛି, ମୁଁ ସାଇକେଲ କିଣିଛି।
ସାଇକେଲ, ଏଇଟା ତ ମାର ସାଇକେଲ। ଏଇଟା 1996 ମସିହା ସାଇକେଲ।
ତମର ତ ସାଇକେଲ ବି ନାହିଁ, ବାଡ।
ଆମର ଅଛି।
କାଇଁ ଦେଖନ୍ତୁ ଏ, ମତେ ଦେଖାଉନି।
ଦେଖିବ, ସାଙ୍ଗେ ସାଙ୍ଗେ ଗୋଟେ କୁଟି ଖେଳି ସାଇକେଲ ବାହାରିବ। ଆସୁଛି।
ମ୍ୟାଡ଼ାମ ସାଇକେଲରେ ପଳେଇଲେ, ଆମେ ପଳେଇବା। ମ୍ୟାଡ଼ାମ ସାଇକେଲ ଖୋଲି ଆସିଛି ତାହେଲେ। ଆମେ କନଫର୍ମ ହେବା ପାଇଁ ଠିଆ ହେଇଥିଲୁ, ସାଇକେଲ ଖୋଲି ଆସିଛି।
ପଡ଼ିବ।
ମ୍ୟାଡ଼ାମ ଜାଣିଛୁ, ଜାଣିଛୁ, ଆପଣ ଏତେ ଭଦ୍ର, ଆମେ ଜାଣିଛୁ। ଗୋଡ଼ ବାଜିବ, କ'ଣ ହେଲା?
ଛାଡ଼ିବ।
ମତେ କାଇଁ ମାରିଥିଲେ?
ହଉ ଚାଲ, ଛାଡ଼ିଯିବ, ଚାଲ।
ଆଜି ସକାଳେ ମୁଁ ସ୍କୁଲ ଗଲା, ବାୟା ସାଙ୍ଗେ ଲାଗିଲି, ବାଇ ଏମିତି ମାଟି ଦେଲା, ମୋ ମୁଣ୍ଡ ଛାଟିଦେଲା।
ବଢିଆ।
ମୁଁ କହିଲି, ତୁ ମାଟି ବୋଳି ଦେବି ତ ଡ୍ରେସ୍।
ହଉ, ଯା, ଯା, ଯା।
ସ୍କୁଲ ଯାଇପାରିବିନି।
ଦର୍ଶକ ବନ୍ଧୁ ଦେଖନ୍ତୁ,
ଗୁଗୁଲ ସାଇକେଲ ଥାଇକିନା।
ଗୁଗୁଲ ପେଟ ଶାନ୍ତି କରି ଗଲା, ଆମେ ବି ଯାଉଛୁ।
ଝଡ଼ି ଯିବୁ, ସାଇକେଲ ଚଲା ନା। ଏ ଝଡ଼ି ଯିବ, ଝଡ଼ି।
ଗୁଗୁଲ ଭଳିଆ ଝାଟେଇ କେହି ନାହିଁ।
ଝାଟେଇ।
ଗୁଗୁଲ ଶ୍ରେଷ୍ଠ ଝାଟେଇ ଆୱାର୍ଡ଼ ଯଦି ମିଳିବ, ଗୁଗୁଲକୁ ହିଁ ମିଳିବ। ଏଇଟା ଆମ ଘାଟ କୂଳରୁ ଆମ ଘରକୁ ଯିବାର ରାସ୍ତା। ଆମ ଗାଁଟା ଦେଖ କେତେ ସୁନ୍ଦର। ରାସ୍ତା ଗୁଡ଼ା ଦେଖୁନ, ପୁରା ଚିକଣ।
ଏତେ ଚିକଣ, ଏଇଠି ବୁଲିବାକୁ ଯିବ, ଶୋଇ ପଡ଼ିବାକୁ ମନ।
ଗୁଗୁଲ ସେଠି ବି ଠିଆ ହେଇକି ଝଗଡ଼ା କରୁଛି। ଗୁଗୁଲକୁ ଆମ ଗାଁରେ ଯଦି ଝଗଡ଼ା କରିବା ପାଇଁ କାହାରକୁ ସାହାଯ୍ୟ ଦରକାର, ସେ ଗୁଗୁଲର ସବୁବେଳେ ସାହାଯ୍ୟ ନିଅନ୍ତି। ଆଉ ଏଇଟା
ଗୁଗୁଲ ତ ପଛପଟେ ଗୋଟେ ଷଣ୍ଢ କ୍ରସ୍ କରିଗଲା।
ଷଣ୍ଢ, ଷଣ୍ଢ।
ବେଜି ବେଜି।
ପଛେ ସାଇକେଲ ଆସିଲେ କ'ଣ ଆମେ ଏମିତି ଏମିତି ହବୁ?
ଆମେ ଆମ ବାଟେ ଚାଲିଛୁ, ସେ ତା ବାଟେ ଯିବ।
ଠିକ ଯା, ଠିକ ଯା, ପଡ଼ିବୁ ଏବେ ଗାଡ଼ି, ଦେଖିକି ଯା।
ରାମପେଣି, ରାମପେଣି, ଝାଟେଇ।
ଦେଖିକି, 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 ହମ୍ପସ ଅଛି।
ଝାଟେଇ ରାମପେଣି।
ହମ୍ପସ ଅଛି ରେ। ଆଉ କରିପାରିବିନି।
ଇଏ 3 ନମ୍ବର ଝାଟେଇ।
ଇଏ 3 ନମ୍ବର ଝାଟେଇ ଆଗେ ଆଗେ ଯାଉଛି।
ଗୋଲାପି ଗୋଲାପି।
ଗୋଲାପି ଗୋଲାପି।
ଝଡ଼ ଲଗେଇକି ଆଇଲାଣି।
ପୁଣି ଝାଟେଇ ଝାଟେଇ ଆମ ଗଳିରୁ ପୁଣି ବାହାରିଲାଣି। ଏଇଟା ପର ବାଡ଼ ଡେଇଁ ଯାଇକି ପର ଘରେ ପଶିଲାଣି। ଦେଖନ୍ତୁ, ଏଇଟା ପର ଘରକୁ ଯାଇଛି। କେଁ କାଇଁ କାଇଁ କରୁଛ? ରାସ୍ତାଟା ଏଡ଼ିକି ବଡ଼, କେଁ କାଁ କଲେ କ'ଣ ହବ?
କୁଆଡ଼େ ଯାଇଛି ସେ?
ତାଙ୍କ ଘରୁ କାଇଁ ଯାଇଛୁ? ମଶା ଖାଉଛି।
ମୁଁ ଯାଉଛି ଖେଳିବି। ଗୋଡ଼ କାଟ। ମୋର ଖସି। ଖସୁନି କଣ?
ହଁ, ତିନି ଜଣ, ବହୁ ଜଣ ଏତିକି।
ପଛରେ ଆଉଛନ୍ତି ପା।
ଅଳ୍ପ ଲୋକ, ଅଳ୍ପ ଲୋକ।